କରାହେଇଛି ଯାହାକି ଆମର କ'ଣ ରେ ମାଟି ମାନେ ସିମେଣ୍ଟ କରାହେଇଛି। ସିମେଣ୍ଟ ନୁହେଁ ବେଟା, ସିମେଣ୍ଟ ନୁହେଁ, ଫାଇବରଟା। ଇଏ ଥିଲା ଆମର ଯେଟାକି ଫାଷ୍ଟ ଫ୍ଲୋର୍। ତ ଫାଷ୍ଟ ଫ୍ଲୋର ଭ୍ୟୁ ଦେଖିପାରୁଥିବ, ବହୁତ ହି ଖତରନାକ ଭ୍ୟୁ। ଓ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ତୁମେମାନେ? I Hope କି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଆସି ସାରିଛି ଗୋଟେ ନୂଆ ଜାଗା ଆଣ୍ଡ ନୂଆ ଲୋକେସନ୍, ଯେଉଁଟାକି ବହୁତ ହି ବଢ଼ିଆ ଜାଗାକୁ ଯିବା ଆମେ, ଆଉ ତୁମମାନଙ୍କୁ ଦେଖେଇବି ସେ ଜାଗା ବିଷୟରେ, ଆଉ ଜାଗା ବିଷୟରେ କହିବି, ବୁଝିପାରିଲ? ଯଦି ବହୁତ ଇଣ୍ଟରେଷ୍ଟିଂ ଜାଗା ନା କ'ଣ ଆଶିଷ? ବହୁତ ଇଣ୍ଟରେଷ୍ଟିଂ ଜାଗା, ତୁମେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ। ତ ସାଙ୍ଗମାନେ, ଆଉ ଅଳ୍ପ ବାଟ ଅଛି, ଯେଉଁଟାକି ଆମର 1 କିଲୋମିଟର ହେଇଯିବ ପାଖାପାଖି, 1ରୁ 2 କିଲୋମିଟର ହେବ, ଯେଉଁଟାକି ଆମେ ଏଇଠୁ ଇଣ୍ଟରଭ୍ୟୁଟା ବନେଇଦେଲୁ। ଯେଉଁଟାକି ଆଉ ଯିବା ସେ ଜାଗାକୁ, ସେ ଜାଗା ଯାଇକି ମୁଁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ବୁଝିପାରିଲ? ଆଉ ତୁମ ଭାଇକୁ ସପୋର୍ଟ କରିବ। Thank you.
Deep inside of me, but they hate when you're successful 'cause they try to be. They sit there being judgmental because you're trying things, and they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times it feels like nobody's right, yeah. So I'ma figure out what else we succeed, and then invest all of my time into that and proceed. I need whatever the hell can make me happy, and I don't think you have a clue what could that be. They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous,
But I don't give a fuck, I'ma keep chasing.
They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous,
But I don't give a fuck, I'ma keep chasing.
I think this life could be special if I get rid of the devils. They think
Finally ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଯେଉଁଟାକି ଝିଲି ଡ୍ୟାମ୍ରେ। ତୁମେ ଦେଖିପାରୁଥିବ, ଇଏ ହେଉଛି ଝିଲି ଡ୍ୟାମ୍ର ଗେଟ୍। ଆଉ ଆମେ ଟିକଟ ବି କାଟି ସାରିଛୁ, ଯେଉଁଟାକି ଟିକଟର ମୂଲ୍ୟ 20 ଟଙ୍କା। ଟିକେଟ୍ ମୂଲ୍ୟ 20 ଟଙ୍କା କାଟି। ଏବେ ଯିବା ଆମେ, ଏଣ୍ଟ୍ରି ମାରିବା ଝିଲି ଡ୍ୟାମ୍କୁ। ଡ୍ୟାମ୍ରେ ଚାଲୁ ଆସ। ଇଏ ହେଉଛି ଆମର ଗେଟ୍, ଦେଖିପାରୁଥିବ ପୁରା ସୁନ୍ଦର ପରିବେଶ, ବହୁତ ହି ବଢ଼ିଆ ପରିବେଶ। କେମିତି ଲାଗୁଛି ପରିବେଶଟା?
ଭଲ ଲାଗୁଛି।
ବହୁତ ହି ଖତରନାକ ପରିବେଶ, ଦେଖିପାରୁଥିବ। ଓ ମାଇ ଗଡ୍! ତ ଚାଲୁ ଏବେ। ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ, ଏବେ ଆମେ ଝିଲି ଡ୍ୟାମ୍ର ଗେଟ୍ ପାଖରେ ଅଛୁ, ଯେଉଁଟାକି ସୁନ୍ଦର ପରିବେଶ ଆଣ୍ଡ ବହୁତ ସୁନ୍ଦର ଲୋକେସନ୍, ବହୁତ ଗଛପତ୍ର ପୁରା ବହୁତ ବଢ଼ିଆ। ତୁମେ ଆସିକି ଏଠି ଏନ୍ଜୟ କରିପାରିବ ଆଉ ବହୁତ ଭଲ ଲାଗୁଛି। ଚାଲ ଏବେ ଯିବା ଆମେ ଭିତରକୁ। ଗାର୍ଡ଼େନ୍ ଫାର୍ଡ଼େନ୍ ବି ବହୁତ ବଢ଼ିଆ। ଯେ ସନ୍ଧ୍ୟାବେଳେ ଲୁକ୍ଟା ଟିକେ ଅଲଗା ପ୍ରକାର, କିନ୍ତୁ ଦିନ ବେଳେ ହେଇଛି ନା। ତ ଚାଲ ଏବେ ଯିବା। ତ ସାଙ୍ଗମାନେ, ଏବେ ତ ପ୍ରଚୁର ଖରା, ପାଖାପାଖି ଟାଇମ୍ ହେବ 11ଟା 57, 12ଟା ପାଖାପାଖି ହେବ। ତାମାନେ ଖରାରେ ଆସି ଆସି ଝାଳେଇଛୁ। ଏବେ ଯିବା ପିଇବାରେ ପାଣିଟେ ପିଇଦେବା। ପାଣି ପିଇକିରି ତୁମମାନଙ୍କୁ ଆଗରେ ଦେଖେଇବା କେମିତି କ'ଣ ଡ୍ୟାମ୍ ଅଛି ଆଉ କେମିତି କ'ଣ ବୋଟିଂ ଫୋଟିଂ ସୁବିଧା ଅଛି। ମୁଁ ସବୁ ଟୋଟାଲ୍ ଦେଖେଇବି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ଏବେ ଯିବା ଆସ, ପାଣି ବୋତଲଟେ ପିଇକି, ପାଣିଟେ ପିଇକି ଆଗକୁ ଯିବା। ଏଠି ଦୋକାନ, ତୁମେ ଆସିକି ସବୁ ପ୍ରକାର ଜିନିଷ କିଣିପାରିବ, ପାଣି ବୋତଲ ହଉ କିମ୍ବା ଥଣ୍ଡା ହଉ, ସବୁ କିଣିପାରିବ। ଆସ ଯିବା। ତ ଭାଇ, ପାଣି ବୋତଲଟେ ଦେବ। ପାଣି ବୋତଲ ଗୋଟେ କେତେ ଟଙ୍କା? ତ ସାଙ୍ଗମାନେ, ପ୍ରଚୁର ଖରା, ବୁଝିଲ, ପ୍ରଚୁର ଖରା, ସେଥିପାଇଁ ପାଣି ପିଇଦେବା। ନହେଲେ ପୁରା ତଣ୍ଟି ପୁରା ଶୁଖିଯାଇଛି, ବୁଝିଲ। ପାଣି ପିଇ ଦେଇକି ଆମେ ଯିବା। ଦେଖିପାରୁଥିବ ପୁରା ବହୁତ ବଢ଼ିଆ। ଏଠି ଗୋଟେ ସୁନ୍ଦର ଯେମିତିକି ହାତୀର ଅଛି, ମାନେ କରାହେଇଛି, ଯାହାକି ଆମର କ'ଣ ରେ ମାଟି ମାନେ ସିମେଣ୍ଟ କରାହେଇଛି। ସିମେଣ୍ଟ ନୁହେଁ ବେଟା।
बात तो सही है।
ସିମେଣ୍ଟ ନୁହେଁ, ଫାଇବରଟା।
ଫାଇବରଟା।
ତ ସାଙ୍ଗମାନେ, ମୁଁ ଭୁଲରେ କହିଦେଲି, ଯେଉଁଟାକି ସିମେଣ୍ଟ ନୁହେଁ, ଫାଇବରଟା। ଫ ଫ କରୁଛି, କିଛି କଥା ନାହିଁ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଏବେ ଖରାରେ ଠିଆ ହେଇଛନ୍ତି ହାତୀ ବାବା, ତ ବହୁତ ବଢ଼ିଆ। ଏବେ ଯିବା ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବ ଏଠି ଗୋଟେ କ'ଣ ମିଟିଂ ଚାଲିଛି ନା କ'ଣ ଚାଲିଛି।
ପୁଲିସ ଗାଡ଼ି ପୁରା ଠିଆ ହେଇଛି ସେଠି, ପୁରା ମିଟିଂ ଚାଲିଛି। ଦେଖିପାରୁଥିବ, ପୁରା ବଡ଼ ବଡ଼ ପୋଲିସ ଅଫିସର ମାନେ ଆସିଛନ୍ତି, ଯେଉଁଟାକି ଆମର CM ପାଖରୁ କି କନେଷ୍ଟବଳ ପାଖରୁ ବହୁତ ଲୋକ ଆସୁଛନ୍ତି। ଦେଖିପାରୁଥିବ, ସେଇଟା ପୁରା ଚାଲିଛି, ପୁରା ମିଟିଂ ନା କ'ଣ ଚାଲିଛି ସାଙ୍ଗମାନେ କହିପାରିବିନି, କିନ୍ତୁ ତିନି ଚାରିଟା ପୁଲିସ ଗାଡ଼ି ଆସିକି ଠିଆ ହେଇଛି ଏଠି। ତୁମେ ଦେଖିପାରୁଥିବ, ବହୁତ ହି ବଢ଼ିଆ ପରିବେଶ ଦେଖିପାରୁଥିବ। ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ, ପୁରା ଏବେ ଝିଲି ଡ୍ୟାମ୍ର ମଝିରେ ଆମେ ଅଛୁ, ଯେଉଁଟାକି ଏପଟେ ଆମର ଡ୍ୟାମ୍ ଅଛି, ଏପଟେ ବୋଟିଂ ସ୍ପେସ୍ ଅଛି, ଯେଉଁଟାକି ବହୁତ ଭଲ। ଏବେ ଯିବା ଫାଷ୍ଟ ବୋଟିଂ ସ୍ପେସ୍ ଦେଖିବା। ବୋଟିଂ ଫ୍ରି ନା ସେଇ ପଇସାରେ ବୋଟିଂ ହେଇଯିବ ନା ଫ୍ରି, ଦେଖିବା। ଚାଲ ଏବେ ଯିବା, ଚାଲ ବୋଟିଂ ସ୍ପେସ୍କୁ। ଦେଖିପାରୁଥିବ, ପୁରା ବହୁତ ହି ଖତରନାକ ଜାଗା ଆଣ୍ଡ ଲୋକେସନ୍ ବି ବହୁତ ବଢ଼ିଆ। ତୁମେ ଏବେ ପ୍ରଚୁର ଖରା, ସେଥିପାଇଁ ତୁମେ ଆରେ ଫିଲ୍ ନେଇପାରିବନି, କିନ୍ତୁ 4ଟା ବେଳିଆ ପୁରା ମଜାଦାର। ଆଣ୍ଡ ଆଜି ଏତେ ଲୋକ ନୁହେଁ, କିନ୍ତୁ ଯଦି ଆସିବ ସେଇ ଡିସେମ୍ବର ଜାନୁଆରୀ ମାସରେ ପ୍ରବଳ ଲୋକ ଆଣ୍ଡ ଏଠି ପିକନିକ୍ କରିକି ମାନେ ଫୁଲ୍ ଏନ୍ଜୟ, ବହୁତ ହି ବଢ଼ିଆ। ଏବେ ଯିବା ଚାଲ ଆମେ ବୋଟିଂ ସ୍ପେସ୍କୁ। ଏଇଟା ହେଉଛି ଆମର ରୁମ୍, ବୋଟିଂର ରୁମ୍ ବୋଧେ ନା ଟିକେଟ୍ କାଉଣ୍ଟର ରୁମ୍ ବୋଟିଂର। ଏଇଟା ବୋଧେ ସାଙ୍ଗମାନେ କ'ଣ ମୁଁ ଜାଣିନି, କିନ୍ତୁ କିଛି ଟେନସନ୍ ନାହିଁ, ଏଠି ଫ୍ରି ବୋଟିଂ ଅଛି ମାନେ କରିଦେବା, ଯେଉଁଟାକି ବହୁତ ବଢ଼ିଆ ହେବ। ଦେଖିପାରୁଥିବ, ଇଏ ହେଉଛି ଆମର ବୋଟିଂ ହେବ କି ନାହିଁ। ଆଉ ଯିବା। ତ ସାଙ୍ଗମାନେ, ଏଠି କ'ଣ ନା ଏଠି ବୋଟିଂ ଅଛି ଅଲରେଡ଼ି ହେଲା, ବୋଟ୍ ଅଛି, କିନ୍ତୁ କ'ଣ କରିବା, ବୋଟିଂ ପାଇଁ ଏଲାଉ ନୁହେଁ, ଯେଉଁଟାକି ଆମର ଚାରି ଜଣ ହେଇକି ବୋଟିଂ ପାଇଁ ଏଲାଉ, କିନ୍ତୁ ଆମେ ଦୁଇ ଜଣ ଆସିଛୁ ନା, ସେଥିପାଇଁ ବୋଟିଂ ଏଲାଉ ନାହିଁ। ସେଥିପାଇଁ କିଛି ଜିନିଷ ନାହିଁ। ତେଣୁ ଦେଖିପାରୁଥିବ, ପୁରା ବହୁତ ହି ବଢ଼ିଆ ନଜର ଆଣ୍ଡ ବହୁତ ହି ଖତରା ବାଲା ଫିଲ୍ଟା ହେଉଛି ନା କ'ଣ ସୁଭାଶିଷ? ଆସ ଯିବା ଏବେ ସାଙ୍ଗମାନେ। ତ ଦେଖିପାରିଲ, ଇଏ ହେଲା ବୋଟିଂ, ବୋଟିଂ ତୁମେ କରିପାରିବ ଆସିକି। ଏବେ ଯିବା ଆଉ ଗୋଟେ ଜାଗା ପାଖ ଜାଗାକୁ ଚାଲୁ ଏବେ। ଦେଖିପାରୁଥିବ, ତ ବହୁତ ବଢ଼ିଆ ଲାଗୁଛି।
कौन है ये लोग? कहां से आते हैं ये?
ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ, ଯେଉଁଟାକି ଗେଟ୍ର ମାନେ କ'ଣ କହିବି, ଗେଟ୍ର ସାଇଡ଼୍ରେ ଯେ ଥାଏ ଗୋଟେ, ମାନେ କ'ଣ ଏଇଟା, ମାନେ ବାଁ ପଟେ ଗୋଟେ ଅଛି ଲୋକେସନ୍, ବୁଝିପାରୁଛ? ସେପଟେ ଗୋଟେ ଜାଗା ଅଛି, ଏପଟେ ଗୋଟେ ଜାଗା ଅଛି, ଯେଟା ପହଞ୍ଚିଛୁ ସେଇ ଫାର୍ଷ୍ଟ ଜାଗାରେ। ତ ଦେଖିପାରୁଥିବ, ବହୁତ ସୁନ୍ଦର ପରିବେଶ and ବହୁତ ଖତରନାକ ଜାଗା। ତ ଦେଖିପାରୁଥିବ, ପୁରା ଖତରନାକ ଭାବରେ ଘେରାଉ କରାଯାଇଛି। ସେଠି ଗୋଟେ ବାଘ ଅଛି ନା, ଦେଖିପାରୁଥିବ, ଏଇଠି ଗୋଟେ ବାଘ ଅଛି, ସେଥିପାଇଁ ଘେରାଉ କରାଯାଇଛି। ଭାଇ, ପୁରା ରିଏଲ୍ ବାଘ ଦେଖିପାରୁଥିବ, ପୁରା ତ ବହୁତ ଡର ଲାଗୁଛି। ଚାଲ ରେ, ପଳେଇବା ପଳେଇବା। ତ ସାଙ୍ଗମାନେ, କିଛି ଟେନସନ୍ ନାହିଁ, ସିଏ ହେଉଛି ଆମ ନକଲି ବାଘ, ମୁଁ ତୁମକୁ ମଜାକରେ କହିଲି। ଦେଖିପାରୁଥିବ ଏ ଭାଇ, ପୁରା ପରିଷ୍କାର ପରିଚ୍ଛନ୍ନ ଆଣ୍ଡ ସଫା ସୁତୁରା ବି ରଖାହେଇଛି। ତାହା ହେଉଛି ଝିଲି ଡ୍ୟାମ୍, ତୁମେ ଦେଖିପାରୁଥିବ ଏଠି। ତ ସାଙ୍ଗମାନେ, ଏଠି ଯଦି ତୁମ ଗାର୍ଲଫ୍ରେଣ୍ଡକୁ ନେଇକି ଆଇବ ନା, ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ମଜାଦାର ଭିଡ଼ିଓ ହେବ। ତ ଦେଖିପାରୁଥିବ, ପୁରା ଅପି ବାଲା ଜାଗା, ଯେଉଁଟାକି ବହୁତ ଭଲ ଲାଗୁଛି। ପୁରା ଛାଇ ପରିବେଶ ବହୁତ ସୁନ୍ଦର ଆଣ୍ଡ ଶାନ୍ତ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତୁମେ ଆସିକି ଥରେ ଏଠିକୁ ଆସ, ଥରେ ଦେଖ ଜାଗା କେମିତି ଆଉ ଏନ୍ଜୟ ଥରେ କର, ବହୁତ ଭଲ ଲାଗିବ ସାଙ୍ଗମାନେ। ଏବେ ଯିବା ଚାଲ ଆମେ ସେକେଣ୍ଡ ଲୋକେସନକୁ, ସେକେଣ୍ଡ ଲୋକେସନ ଦେଖିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଯିବା ଆମେ ସେକେଣ୍ଡ ଲୋକେସନକୁ ଆଣ୍ଡ ସେକେଣ୍ଡ ଲୋକେସନରେ ବହୁତ ହି ବଢ଼ିଆ ତୁମକୁ ଜିନିଷ ଗୋଟେ ଦେଖେଇବି। ଚାଲ ଆସ, ଯିବା ଆସ, ଯେଉଁଟାକି ବହୁତ ସୁନ୍ଦର, ବହୁତ ସୁନ୍ଦର ଲୋକେସନ୍, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତୁମକୁ ଦେଖେଇବି, ଏଇନା କହିବିନି, ତ ଯାଇକି ଦେଖିବ ନିଜେ, ତାପରେ ଜାଣିପାରିବ କ'ଣ ଜିନିଷ ଅଛି। ଚାଲ, ତାପରେ ମୁଁ ତୁମକୁ ବହୁତ ବଢ଼ିଆ।
ଏପଟକୁ, ଏପଟକୁ।
ଏପଟେ ଯିବା, ଏପଟେ ରାସ୍ତା ଅଛି। ଦେଖିପାରୁଥିବ, ପୁରା ବହୁତ ହି ବଢ଼ିଆ ଜିନିଷ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ଆବାଜ ସହିତ ମୁଁ ତାକୁ ଦେଖାଉଛି। ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ ଅପି ଇଏ ହେଉଛି ସେଇ, ସେ ତୁମେ ବସିକି ଏଠି ଖଟି ମାରିପାରିବ। ଇଏ ହେଉଛି ଭାଇ। ତ ସାଙ୍ଗମାନେ, ଇଏ ହେଉଛି ସେଇ ଜିନିଷ ଯେଉଁଟାକି ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ। ଦେଖିପାରୁଥିବ, ପୁରା ସବୁ ପ୍ରକାର ମିଟୁ ଭାଇ, ଅଲଗା ମାନେ କଲର୍ କଲର୍ ମିଟୁ ନେଇ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବ, ପୁରା ସବୁ ତ ଏଠି ଦେଖା ମାନେ ଦାନା ଦିଆହେଇଛି, ତୁମେ ଦେଖିପାରୁଥିବ ପୁରା। ଏଠି ଆମ ତା ପାଇଁ ରହିବା ପାଇଁ ଜାଗାକୁ କରାହେଇଛି, ସବୁ କିଛି ସୁବିଧା ଅଛି ଏଠି ମିଟୁ ମାନେ ରହିବା ପାଇଁ, ପୁରା କଲର୍ ଟାଇପ୍ର ମିଟୁ। ତ ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହେଉଛି ଆମର ଦାନା ଦିଆହେଇଛି, ଯେଉଁଟାକି ମିଟୁମାନଙ୍କ ପାଇଁ, ଆଉ ପାଣି ବି ସବୁ ମାନେ ତାଙ୍କ ପାଇଁ ମାନେ ସବୁ ଯୋଗାଣ ଅଛି, ସବୁ ସୁବିଧା ଅଛି।
ଚାଲ, ଏବେ ଯିବା ଆମେ ଉପରକୁ। ଉପରକୁ ଯିବା, ତାପରେ ସେ ଉପରେ ଫିଲ୍ଡଟା ନେବା, କେମିତି ଫିଲ୍ ଆଉ ବହୁତ ହି ବଢ଼ିଆ ଫିଲ୍। ତୁମେ କ୍ୟାମେରାମ୍ୟାନ୍ ଟିକେ ସିଧାସଳଖ ଦେଖେଇବ ଉପରକୁ। ଯିବା, ଚାଲ। ତୁମେ ଦେଖିପାରୁଥିବ ପୁରା ବହୁତ ବଢ଼ିଆ। ତ ସାଙ୍ଗମାନେ, ଇଏ ଥିଲା ଆମର ଯେଟାକି ଫାଷ୍ଟ ଫ୍ଲୋର୍। ତ ଫାଷ୍ଟ ଫ୍ଲୋର ଭ୍ୟୁ ଦେଖିପାରୁଥିବ, ବହୁତ ହି ଖତରନାକ ଭ୍ୟୁ। ତ ଦେଖିପାରୁଥିବ ବା ଫାଷ୍ଟ ଫ୍ଲୋର ଭ୍ୟୁ ବହୁତ ଖତରନାକ ଭ୍ୟୁ ଦେଖିପାରୁଥିବ। ପୁରା ଡ୍ୟାମ୍, ଯେଟାକି ଝିଲ ଡ୍ୟାମ୍। ତ ଦେଖିପାରିବ, ଗୋଟେ ଜାଗାରେ ଠିଆ ହେଇକି ଦେଖିପାରିବ ସବୁ ଜାଗା, ମାନେ ଜାଗା କେମିତି କ'ଣ ଅଛି। ବହୁତ ବଢ଼ିଆ ଲାଗୁଛି ଆଣ୍ଡ ବହୁତ ହି ଖତରନାକ। ତୁମେ ଦେଖିପାରୁଥିବ, ଇଏ ହେଉଛି ସେଇ ଗାର୍ଡେନ। ତ ବହୁତ ବଢ଼ିଆ ବଢ଼ିଆ, ଯେଟାକି ସାଙ୍ଗମାନେ ଏଠି ମାମୁଁ ମାନେ ଅଛନ୍ତି, ତ ସେଥିପାଇଁ ଟିକେ ଆବାଜଟା କମ୍ ଆସୁଛି। ଯଦି ବେଶୀ ଆବାଜ କରିବି ତାହେଲେ ଥାନାରେ। ତ ସେଥିପାଇଁ ଟିକେ ଲୋ ଆବାଜ ଆସୁଛି। ଦେଖିପାରୁଥିବ, ମାମୁଁ ମାନେ ଆସିକି ମିଟିଂ କରୁଛନ୍ତି। କ'ଣ ମିଟିଂ କିନ୍ତୁ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ। ଚାଲ, ଏବେ ଆଉ ଉପର ତାଲାକୁ ଯିବା, ଉପରେ ଦେଖିବା କେମିତି କ'ଣ। ତ ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ଇଏ ଥିଲା ଆମର ସେକେଣ୍ଡ ଫ୍ଲୋର, ଯେଟାକି ଆହୁରି ଖତରନାକ ଲୋକେସନ୍। ସେକେଣ୍ଡ ଫ୍ଲୋର ଆହୁରି ଖତରନାକ ଭ୍ୟୁ ଦେଖିପାରିବ। ଓ ଆଉ ବହୁତ କ୍ୱାଲିଟି ଭ୍ୟୁ ତୁମେ ଦେଖାଅ, କାରଣ ଆମେ ଟିକେ ଦେଖେଇବୁ କେମିତି କ'ଣ ଭ୍ୟୁ। ତ ଦେଖିପାରୁଥିବ, ବହୁତ ହି ଖତରନାକ। ତୁମେ ଆସିକି ଥରେ ଏନ୍ଜୟ କର ଆସିକି, ତାହେଲେ ତୁମେ ଜାଣିପାରିବ, ବୁଝିପାରିଲ? ଟୋଟାଲଟା ମାନେ ଫିଲ୍ଡକୁ ନେଇପାରିବ। ତ ମୁଁ ସିନା କହୁଛି, ତୁମେ ବୁଝିପାରୁଛ, କିନ୍ତୁ ଫିଲ୍ଡଟା ନେଇପାରୁନି ନା। ସେଥିପାଇଁ ତ ଆସିକି ତୁମେ ଫିଲ୍ଡ ନେଇପାରିବ। ଯେଉଁଟାକି ଝିଲ ଡ୍ୟାମ୍ରେ ବେଶୀ କିଛି ନାହିଁ, ବେଶୀ ଦୂର ବି ନାହିଁ, ବହୁତ ପାଖରେ, ବହୁତ ବଢ଼ିଆ। ତୁମେ ଦେଖିପାରୁଥିବ ପୁରା ଏଇ ଭ୍ୟୁଟା ବି ବହୁତ ବଢ଼ିଆ ଲାଗୁଛି। ତୁମେ ଦେଖିପାରୁଥିବ, ପୁରା ଖତରନାକ ଭ୍ୟୁ, ବହୁତ ପୁରା ଜାଗା ପତ୍ର କହିବାକୁ ଗଲେ ବହୁତ ଭଲ ଭଲ ଜିନିଷ ବି ଦେଇଛି ଆଣ୍ଡ ବହୁତ ପରିଷ୍କାର ପରିଚ୍ଛନ୍ନ ତ ଅଛି ଏଠି। ତ ଦେଖିପାରୁଥିବ, ବହୁତ ଭଲ ଲାଗୁଛି। ଏବେ ଯିବା, ତଳକୁ ପଳେଇବା।